ରାଜ୍ୟପାଳଙ୍କୁ ଭେଟିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ରାଜଭବନ ଯାଇ ଭେଟିଛନ୍ତି ସୁରେଶ ପୂଜାରୀ। ରାଜ୍ୟର ଶାସନ ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି, ବିପର୍ଯ୍ୟୟ ମୁକାବିଲା ନେଇ ମଧ୍ୟ ଆଲୋଚନା କରିଛନ୍ତି। ଓଡ଼ିଶାର ସାମୂହିକ ବିକାଶ ନେଇ ଆଲୋଚନା ହୋଇଥିବାର ସୂଚନା। ଭେଟଘାଟ ନେଇ ସୋସିଆଲ ମିଡିଆରେ ରାଜ୍ୟପାଳ ଦେଇଛନ୍ତି ସୂଚନା। ଗତକାଲି ଆପଣ ଦେଖିଥିଲେ ରାଜ୍ୟପାଳଙ୍କୁ କେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିଥିଲେ। ଗତକାଲି ଆଇନ ମନ୍ତ୍ରୀଙ୍କୁ ମଧ୍ୟ ରାଜ୍ୟପାଳ ଭେଟିଥିଲେ। ୟାର ଭିତରେ ସୁରେଶ ପୂଜାରୀ ଏବଂ ରାଜ୍ୟପାଳଙ୍କ ଭିତରେ ଭେଟଘାଟକୁ ନେଇ ବର୍ତ୍ତମାନ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। ଆ ପଛରେ କ'ଣ ହୁଏତ କାରଣ ଥାଇପାରେ, କିନ୍ତୁ ଏ ଫଟୋ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଫଟୋ ବେଶ କିଛି କଥା କହୁଛି, ଗୋଟେ ପଜିଟିଭ କଥା କହୁଛି। ଏବଂ ୟାର ଭିତରେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା, ତାପରେ ଆଇନ ମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିବା, ଆଜି ମନ୍ତ୍ରୀ ସୁରେଶ ପୂଜାରୀ ଭେଟୁଛନ୍ତି ରାଜ୍ୟପାଳଙ୍କୁ। ବର୍ତ୍ତମାନ ଭେଟଘାଟକୁ ନେଇ ଓଡ଼ିଶା ରାଜନୀତିରେ ଉଷ୍ମତା ବେଶ ଭରିଯାଇଛି। ଅଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ଆଗକୁ କିଛି ଗୋଟେ ନୂଆ ସମୀକରଣ ବା ବଡ଼ ଘଟଣା ଘଟିବାକୁ ଯାଉଛି କି? ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ଏଇଭଳି କିଛି ଦୃଶ୍ୟ ଦେଖୁଛୁ। ଅଜେଶ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଲା, ତାର ପରେ ପରେ ଦେଖିବେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରକୁ ମଧ୍ୟ ଆସି ଭେଟିଥିଲେ ଏବଂ ଅନେକ ସମୟ ଧରି ମଧ୍ୟ ସେଟା ରହିଲେ, ଆଲୋଚନା ହେଲା। ଆଉ ଯେତେବେଳେ ସେ ଆଲୋଚନାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ଚର୍ଚ୍ଚା, କିନ୍ତୁ ତାର ଭିତରେ ଉଭୟ ରାଜ୍ୟପାଳ ଏବଂ ଆଇନ ମନ୍ତ୍ରୀ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲେ କି ଏହା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଏହି ସମୟରେ କିଛି ବ୍ୟକ୍ତିଗତ କଥାକୁ ନେଇ ମଧ୍ୟ ଆଲୋଚନା ହେଇଛି, ତା ସହିତ ବିଭାଗର ପ୍ରଦର୍ଶନ, ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ କେମିତି ଚାଲିଛି, ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଉଛି, ସେ ସଂକ୍ରାନ୍ତରେ ଆଲୋଚନା ହେଲା ବୋଲି କୁହାଗଲା। କିନ୍ତୁ ଆଜି ଯେତେବେଳେ ରାଜସ୍ୱ ମନ୍ତ୍ରୀ ପୁନର୍ବାର ରାଜଭବନ ଯାଇ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଏ ନେଇ ନିଜେ ରାଜ୍ୟପାଳ ମଧ୍ୟ ଦେଖିବେ ତାଙ୍କର ଅଫିସିଆଲ ପେଜରେ ମଧ୍ୟ ସୂଚନା ଦେଉଛନ୍ତି କି ଗଭର୍ଣ୍ଣାନ୍ସ ଏବଂ ଦେଖିବେ ୱେଲଫେୟାର ସ୍କିମ୍ ଏବଂ ୟାର ଭିତରେ ଦେଖିବେ ଡିଜାଷ୍ଟର ରେଜିଲିଏନ୍ସ ବାବଦରେ ମଧ୍ୟ ଆଲୋଚନା ହୋଇଛି। ତେଣୁ ଏଇ ଯୋଉ ତମାମ କଥା ଗତକାଲିଠୁ ଏପର୍ଯ୍ୟନ୍ତ କିଛି ଏଇ ଯୋଉ ଘଟଣାକ୍ରମ ଦେଖିବେ, ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା, ଘଣ୍ଟାଏରୁ ଅଧିକ ସମୟ ଆଲୋଚନା କରିବା, ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରକୁ ଆସିବା, ପୁନର୍ବାର ଆଜି ରାଜସ୍ୱ ମନ୍ତ୍ରୀ ରାଜଭବନ ଯାଇ ମଧ୍ୟ ସାକ୍ଷାତ କରିବା, ଇଏ ହୁଏତ ସୌଜନ୍ୟମୂଳକ ସାକ୍ଷାତ ହୋଇଥାଇପାରେ ଏବଂ ଦେଖିବେ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହୋଇଥାଇପାରେ, କିନ୍ତୁ ଆକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେତେବେଳେ ପୂର୍ବରୁ ମଧ୍ୟ ଏଭଳି ଚିତ୍ର ମଧ୍ୟ କମ ଦେଖିବାକୁ ମିଳିଥାଏ ଯେତେବେଳେ।
ନିଶ୍ଚିତ ଭାବରେ ରାଜନୈତିକ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଅଜେଶ, ଆପଣ ଖବର ଉପରେ ନଜର ରଖନ୍ତୁ।